ନନ୍ଦନନ୍ଦନ କନ୍ଦ ମନ୍ଦରଧର ବୃନ୍ଦାରକୋ ବନ୍ଦ୍ୟତାಂ ବୃନ୍ଦାରୀ ମନ୍ଦ କୁନ୍ଦ ସୁନ୍ଦରବର ଶ୍ରୀନାଥ ଗୌରୀକ୍ଷକେ। ଗୋପୀନାଥ ଯୋଗୀନ୍ଦ୍ର ଗୋପଜନ୍ମ ଗୋପାଳ ଗୋପୀସ୍ମୟಂ ଶ୍ରୀଦାମୋଦର କୃଷ୍ଣ କମ୍ବୁକଧର କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ, ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଯେ ଆତ୍ମହତ୍ୟା ଯୋଗ। କାହିଁକି ଜ୍ୟୋତିଷଶାସ୍ତ୍ର ସବୁ ପଜିଟିଭ୍ ଜିନିଷ ସହିତ ସବୁ ନେଗେଟିଭ୍ ଜିନିଷ ଜାଣିବା ନିହାତି ଜରୁରୀ। ତା କାରଣ ପଜିଟିଭ୍ ଆମେ ଜାଣିଲେ ଭଲ କଥା, ନ ଜାଣିଲେ ବି ଭଲ କଥା, ଆମର ଭଲ ହେବ। କିନ୍ତୁ ନେଗେଟିଭ୍ ଜିନିଷଟା, ଆମ ଦେହ ଖରାପ ହେଉଛି, ଆମେ ଯଦି ଜାଣିପାରୁନାହୁଁ ତାହେଲେ ଦେହ ଦିନକୁ ଦିନ ବେଶୀ ବିଗିଡ଼ିଯିବ। ତେଣୁ ଯଦି ଆମେ ଜାଣିପାରିବା ଆଗରୁ, ତାକୁ ସତର୍କତା ଅବଲମ୍ବନ କରିବା। ତେଣୁ ବନ୍ଧୁଗଣ, ଏଇଭଳି ଗୋଟେ ପ୍ରାକ୍ଟିକାଲ ଯୋଗକୁ ଆଜି ମୁଁ ନେଇଛି, ଯାହାକି ମୁଁ ରଖିଛି ପାର୍ଟ 179, ଆଉ ଶୀର୍ଷକଟି ହେଉଛି ଜାତକରେ ନିଶା ସେବନ ଯୋଗ। ବନ୍ଧୁଗଣ, ଆଜିକାଲିର ସମାଜ, ମୁଖ୍ୟତଃ ଯୁବ ସମାଜ, ଯେଉଁମାନେ କି ନିଶାଗ୍ରସ୍ତ ହେଉଛନ୍ତି, ଯାହାଫଳରେ କି ତାଙ୍କ ବାପା ମା' ମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଯେ ଆମ ଛୁଆଟି ଏମିତି ହେବ, ସେମିତି ହେବ, ଏୟା କରିବ, ସେୟା କରିବ, ସେ ଆଶା ଗୁଡ଼ିକ ତାଙ୍କର ପାଣି ଫୋଟକା ଭଳି ମିଳେଇ ଯାଉଛି। ତେଣୁ ବନ୍ଧୁଗଣ, ଏ ନିଶା କବଳରେ ଆଜି ସମସ୍ତେ ପଡ଼ିଯାଇଛନ୍ତି, ଯାହାଫଳରେ କି ଦେଶରେ ଅଧିକାଂଶ ଲୋକ, ଦେଶ କାହିଁକି ସମଗ୍ର ପୃଥିବୀ ଆଜି ନିଶା କବଳରେ। ତେଣୁ ବନ୍ଧୁଗଣ, ନିଶା ଖାଇବା ଦ୍ୱାରା ମଣିଷର ମାନବିକତା ସେ ହରାଇ ବସେ, ସେ କାହାକୁ କ'ଣ କହୁଛି ଜାଣିପାରେ ନାହିଁ। ତେଣୁ ସେଥିପାଇଁ ତା'ର ବ୍ୟକ୍ତିତ୍ୱରେ ମଧ୍ୟ ଆଞ୍ଚ ଆସେ। ତେଣୁ ବନ୍ଧୁଗଣ, ଆମେ ଯେତେ ଦୂରେଇ ରହିବା ସେ ଜିନିଷଠାରୁ, ଆମ ପାଇଁ ସେତେ ଭଲ ହେବ। ଆଉ ମୁଖ୍ୟତଃ କେହି ଛୋଟବେଳୁ ଜନ୍ମରୁ ନିଶା ଖାଇନଥାଏ ବନ୍ଧୁଗଣ। ପାରିପାର୍ଶ୍ୱିକ ସ୍ଥିତି, ମୁଖ୍ୟତଃ ସାଙ୍ଗସାଥି, ଏଇମାନଙ୍କ ସହିତ ମିଶିକରି ଅଭ୍ୟାସବଶତଃ ସେଟା ଆସ୍ତେ ଆସ୍ତେ ଅଭ୍ୟାସ ହେଇଯାଏ। ତେଣୁ ବନ୍ଧୁଗଣ, ଆଉ ଯିଏ ଥରେ ନିଶା କବଳରେ ପଡ଼ିଲା, ସିଏ ସେଥିରୁ ବାହାରିବାଟା ବହୁତ କଷ୍ଟକର। ତେଣୁ ଯେଉଁମାନେ ନିଶା ସେବନ କରୁଛନ୍ତି, ତାଙ୍କ ପରିବାର ଲୋକ ସେମାନେ କେତେ କଷ୍ଟରେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି, ସେଇମାନେ ଜାଣନ୍ତି। ଧନକ୍ଷୟ ପ୍ରାଣପୀଡ଼ା। ତେଣୁ ବନ୍ଧୁଗଣ, ଆମେ ଏଇ ଯୋଗଟି ମୋର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ସତର୍କ ହୁଅନ୍ତୁ। ଆପଣଙ୍କ ଜାତକରେ ଯଦି ଏଇଭଳି ଯୋଗ କିଛି ସୃଷ୍ଟି ହେଉଛି, ଆପଣ ନିଶା ସେବନ କରୁଛନ୍ତି, ତେଣୁ ଆପଣ ତା'ର ପ୍ରତିକାରଟି କରନ୍ତୁ। ତା'ର ପ୍ରତିକାରଟି କଲେ କେବେ ହେଲେ ଆପଣ ସେଥିରୁ ଆଉ ବ୍ୟବହାର କରିବେ ନାହିଁ। କିନ୍ତୁ ବନ୍ଧୁଗଣ, ଆମର ସବୁଠାରୁ ହେଉଛି ଗୋଟେ ଜିନିଷ ଅଛି ଯେ ଆମେ ଯଦି ଜାଣୁଛେ ଜିନିଷଟି ଖରାପ ଜିନିଷ, ତାହେଲେ ଆମେ ସେଥିରେ ଗୋଟେ ମନ ଦେବା ଉଚିତ ନୁହଁ, ଅଭ୍ୟାସ କରିବା ନାହିଁ। ଚାଖୁ ଚାଖୁ ଅଭ୍ୟାସ ହେଇଯାଏ। ତେଣୁ ଆପଣମାନେ କେବେ ବି ତାକୁ ଚାଖିବା ପାଇଁ ଇଚ୍ଛା କରିବେ ନାହିଁ। ଯଦି ଚାଖିଲେ ତାହେଲେ ଆପଣ ନିଶ୍ଚିତ ଭାବରେ ସେ ନିଶା କବଳରେ ପଡ଼ିଗଲେ। ନିଶା ରାକ୍ଷସ, ସିଏ ଆପଣଙ୍କର ବ୍ୟକ୍ତିତ୍ୱ ଠାରୁ ଆରମ୍ଭ କରି ସବୁ ଜିନିଷ, ଯେତିକି ଭଲ ଗୁଣ ଗୁଡ଼ିକୁ ସେ ନଷ୍ଟ କରିଦିଏ। ତେଣୁ ସେଥିପାଇଁ ମଣିଷଟି ମଣିଷ ତୁଲ୍ୟ ହେଇ ଆଉ ରହେ ନାହିଁ। ତେଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଆପଣ ସେଥିରୁ ଦୂରେଇ ରୁହନ୍ତୁ। ଆପଣ ସବୁବେଳେ ଆପଣମାନଙ୍କର ବାପା ମା' କଥା ଟିକେ ଭାବନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କ କଥା ଟିକେ ଭାବନ୍ତୁ। ଆପଣଙ୍କ ବାପା ମା' ଯେଉଁ ସ୍ୱପ୍ନଟି ଦେଖିଛନ୍ତି, ସେ ସ୍ୱପ୍ନଟିକୁ ଆପଣ ସାକାର କରନ୍ତୁ। ଯଦି ନିଶା ଖାଇବେ ତାହେଲେ ଆପଣ କେମିତି କ'ଣ ତାକୁ ସାକାର କରିବେ? ତେଣୁ ବନ୍ଧୁଗଣ, ତାହେଲେ ଠିକ୍ ଅଛି, ଆମେ ବର୍ତ୍ତମାନ ଦେଖିବା ଯେ କେଉଁ କେଉଁ ଗ୍ରହ ବା କେଉଁ କେଉଁ କଣ୍ଡିସନରେ ଥିଲେ ବ୍ୟକ୍ତି ନିଶା ସେବନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଦେଖିବା ତାହେଲେ କାରକ ଗ୍ରହ ଗୁଡ଼ିକ ହେଲେ ରବି, ମଙ୍ଗଳ, ଶନି, ରାହୁ, କେତୁ, ଯେତିକି କ୍ରୂର ଗ୍ରହ ଆଉ ପାପୀ ଗ୍ରହ। ଶୁଭ ଗ୍ରହ ଏଥିରେ ନାହାନ୍ତି। ଶୁଭ ଗ୍ରହ ତ ଆପଣଙ୍କୁ ଭଲ ଫଳ ଦେବେ, କିନ୍ତୁ ଏଇ କ୍ରୂର ଗ୍ରହ ଆଉ ପାପୀ ଗ୍ରହ ମାନେ ଏମାନେ ଆପଣଙ୍କୁ ଖରାପ ବାଟକୁ ନେଇଯିବେ। ବନ୍ଧୁଗଣ, ତାହେଲେ ଦେଖିବା କି କି କଣ୍ଡିସନ୍ ଗୁଡ଼ିକ ସବୁ ଅଛି, ଯେଉଁ କଣ୍ଡିସନ୍ ଯୋଗୁଁ ଜଣେ ବ୍ୟକ୍ତି ନିଶା ସେବନ କରିଥାଏ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମରେ ଆପଣ ଜାଣନ୍ତୁ ଲଗ୍ନରେ ନୀଚ ଗ୍ରହ ଥିଲେ। ବନ୍ଧୁଗଣ, କାହାର କେଉଁଟା ନୀଚ ଗ୍ରହ, ନୀଚ ଗୃହ ଦେଖନ୍ତୁ ବନ୍ଧୁଗଣ। ରବି ହେଲେ ତୁଳା, ଚନ୍ଦ୍ର ହେଲେ ବିଛା, ମଙ୍ଗଳ ହେଲେ କର୍କଟ, ବୁଧ ହେଲେ ମୀନ, ବୃହସ୍ପତି ନୀଚ ହୁଅନ୍ତି ମକରରେ, ଶୁକ୍ର ନୀଚ ହୁଅନ୍ତି କନ୍ୟାରେ, ଶନି ନୀଚ ହୁଅନ୍ତି ମେଷରେ, ରାହୁ ମେଷ ନୀଚ ହୁଅନ୍ତି ବିଛା ଆଉ ଧନୁ ରାଶିରେ, କେତୁ ବୃଷ ଆଉ ମିଥୁନ ରାଶିରେ ନୀଚ ହୁଅନ୍ତି। ବନ୍ଧୁଗଣ, ଯଦି ଏଇ ଗ୍ରହ ଗୁଡ଼ିକ ସେ କହୁଛି ଲଗ୍ନରେ ନୀଚ ଗ୍ରହ ଥିବେ, ଉଦାହରଣ ଦେଖନ୍ତୁ ବନ୍ଧୁଗଣ, ମନେକର ଏଇଟା ହେଲା ଲଗ୍ନ। ଦେଖନ୍ତୁ, ଲଗ୍ନରେ ନୀଚ ଗ୍ରହ ଥିବେ, ତାହେଲେ ସେଇ ଘରେ ନୀଚ କିଏ ହୁଅନ୍ତି ନା ଏଇ ଘରେ ନୀଚ ଶନି ହେଇଯାଆନ୍ତି। ଏଇଟା ମନେକର ଲଗ୍ନ ହେଇଛି, ଏଠି ନୀଚ କିଏ ହୁଅନ୍ତି ନା ଏଠି ବୃହସ୍ପତି ନୀଚ ହେଇଯାଆନ୍ତି। ଏଇ ଘରଟି ଦେଖିବା, ଏଇ ଘର ଯଦି ଲଗ୍ନ ହେଲା, ଏଠି ନୀଚ ହେଇଯାଆନ୍ତି ମଙ୍ଗଳ। ତାହେଲେ ଏଇ ପ୍ରକାର ବନ୍ଧୁଗଣ ଦେଖିବେ, ମୁଁ ଗୋଟେ ଲିଷ୍ଟ ଏଇ କରିଦେଇଛି, ଆପଣ ଦେଖିବେ। ଯେଉଁ ଗ୍ରହ ନୀଚ ଗ୍ରହ ଯଦି ଲଗ୍ନରେ ରହିଯାଆନ୍ତି, ତାହେଲେ ସେ ନୀଚ ସ୍ୱଭାବ କରାନ୍ତି, ଅର୍ଥାତ୍ ଆପଣଙ୍କୁ ନିଶା ସେବନ ପାଇଁ। ଆଚ୍ଛା, କେତେ ବ୍ୟକ୍ତିମାନେ ଯୁକ୍ତି କରନ୍ତି ଆମେ ଟେନସନ୍ରେ ଅଛୁ ଯେ ସେଥିପାଇଁ ଆମେ ନିଶା ସେବନ କରୁଛୁ। ବନ୍ଧୁଗଣ, ସେଇଟା ଗୋଟେ ବାହାନା ଖାଲି। ଟେନସନ୍ରେ ରହିଲେ ଆପଣ କ'ଣ ନିଶା ସେବନ କଲେ ସେ ଟେନସନ୍ଟି ଦୂରେଇ ଯିବ? ନା ନା, ତାକୁ ଆପଣ ଭଲ ମାଇଣ୍ଡରେ ବସିକରି ବିଚାର କରିକିରି ସିନା ଆପଣ ଯଦି ଉପଯୁକ୍ତ ପଦକ୍ଷେପ ନେବେ, ତାହେଲେ ଯାଇକରି ସେ ସମସ୍ୟା ସମାଧାନ ହେବ ନା ଆଉ। ତେଣୁ ନିଶା ଖାଇବାଟା ତା'ର ଯଥାର୍ଥତା ନୁହଁ। ବନ୍ଧୁଗଣ ଦେଖନ୍ତୁ, ତାହେଲେ ପ୍ରଥମ କଣ୍ଡିସନ୍ କହିଲେ ଯେ ଲଗ୍ନରେ ନୀଚ ଗ୍ରହ ଥିବେ, ଠିକ୍ ଅଛି। ତାପରେ ଦ୍ୱିତୀୟ କଣ୍ଡିସନକୁ ପଳେଇଯିବା। ନୈସର୍ଗିକ ଶୁଭ ଗ୍ରହ ନୀଚ ହୋଇ ଲଗ୍ନରେ ଥିଲେ। ନୈସର୍ଗିକ ଶୁଭ ଗ୍ରହ ହେଉଛନ୍ତି ବୃହସ୍ପତି, ଶୁକ୍ର, ଚନ୍ଦ୍ର, ବୁଧ। ଇଏ ହେଲେ ନୈସର୍ଗିକ ଶୁଭ ଗ୍ରହ, ଏଇ ଚାରୋଟି। ସେମାନେ କ'ଣ କରିଥିବେ? ନୀଚ ହେଇକିରି ଫେରେ ଲଗ୍ନରେ ଥିବେ। ଦେଖନ୍ତୁ ବନ୍ଧୁଗଣ, ହେଇ ବୃହସ୍ପତିଙ୍କ କଥା କହିଲି, ଏଇଟା ମନେକର ଲଗ୍ନ ହେଇଛି, ଲଗ୍ନରେ ଶୁକ୍ର ଅଛନ୍ତି, ଏଠି ନୀଚରେ ରହିଲେ। ଆଚ୍ଛା, ଚନ୍ଦ୍ରମା ଏଠି ଉଚ୍ଚ ହୁଅନ୍ତି, ଏଠି ନୀଚ ହୁଅନ୍ତି। ତାହେଲେ ଲଗ୍ନ ଏଇଟା ହେଇଥିବ, ଏଇଠି ଚନ୍ଦ୍ର ଥିବେ। ଏଇଟା ଲଗ୍ନ ହେଇଥିବ, ଏଠି ବୁଧ ଥିବେ। ବନ୍ଧୁଗଣ ଦେଖନ୍ତୁ, ନୈସର୍ଗିକ ଶୁଭ ଗ୍ରହ ଇଏ ଯଦି ନୀଚ ହୋଇକିରି ଲଗ୍ନରେ ଥିବେ, ତାହେଲେ ଆପଣଙ୍କୁ କ'ଣ କରେଇବେ? ସେ ନିଶାଖୋର କରେଇବେ। କାହିଁକି ନା ଶୁଭ ଗ୍ରହ ଯେତେବେଳେ ନୀଚରେ ରହିଯାଆନ୍ତି, ସେମାନେ ଭଲ ଫଳଟି ଦିଅନ୍ତି ନାହିଁ। ସେ ବ୍ୟକ୍ତି ବିଶେଷଙ୍କୁ ନୀଚ ଫଳ ଦେବା ପାଇଁ ବାଧ୍ୟ କରନ୍ତି। ତାହେଲେ ଦେଖିବା ଆଉ କ'ଣ କହୁଛନ୍ତି ନା, 3 ନମ୍ବର ପଏଣ୍ଟ କହୁଛନ୍ତି ଯେ ଲଗ୍ନ। ହଁ ବନ୍ଧୁଗଣ, ଆଉ ଗୋଟିଏ କଥା ଦେଖନ୍ତୁ, ଯଦି ଏ ଶୁଭ ଗ୍ରହ ନୀଚ ହେଇକରି ଲଗ୍ନରେ ରହିଥାନ୍ତି, ସିଏ ଯେଉଁ ପାପ ବା କ୍ରୂର ଗ୍ରହ ଯେଉଁ କହିଥିଲି, ସେମାନେ ଯେତିକି ଫଳଟା ଦିଅନ୍ତି ନାହିଁ ଖରାପ ଫଳ, ଇଏ ବେଶୀ ଖରାପ ଫଳ ଦିଅନ୍ତି। କାରଣ ସେମାନେ ତ ଖରାପ କରିବା ଗ୍ରହ। ଏଇ ଯେଉଁ ଶୁଭ ଗ୍ରହ ଗୁଡ଼ିକ, ଯିଏ ଶୁଭ କରିବା ଗ୍ରହ ଗୁଡ଼ିକ, ସିଏ ଯଦି ଖରାପ ଫଳ ଦେବା ଆରମ୍ଭ କରିଦେବେ, ତାହେଲେ ସିଏ ବେଶୀ ନିଶାସକ୍ତ ହେଇଯିବେ। ତାପରେ 3 ନମ୍ବରକୁ ପଳାଇବା। ଲଗ୍ନେଶ ଯଦି 6, 8, 12କୁ ଯାଇଥିବେ, ଠିକ୍ ଅଛି, ଆମେ ଗୋଟେ ଲଗ୍ନେଶ ନେଇଯିବା, ଗୋଟେ ଲଗ୍ନ ଗୋଟିଏ କରିଦେବା। ଏଇ ଲଗ୍ନ ହଉ, ଏଇ ଲଗ୍ନ ହେଇଯାଉ, କିଛି କଥା ନାହିଁ। ବିଛା ଲଗ୍ନ ହେଲା। ବିଛା ଲଗ୍ନରେ କ'ଣ ହେଇଛି ନା ସେ 6, 8, 12କୁ ପଳେଇ ଯାଇଥିବେ। ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଲା 6 ନମ୍ବର ଘର, ଏଇଟା ହେଲା 8 ନମ୍ବର ଘର, ଏଇଟା ହେଲା 12 ନମ୍ବର ଘର, ଜାତକର ବ୍ୟାଡ଼ ହାଉସ୍। ଯଦି ସିଏ ଥିବେ, ଲଗ୍ନେଶ ପଳେଇଗଲେ, ଲଗ୍ନେଶ ମନେକର ଏଇଟା ହେଲା ଲଗ୍ନ ହେଲେ ବିଛା ଲଗ୍ନ, ତାର ମାଲିକ ହେଲେ ମଙ୍ଗଳ। ମଙ୍ଗଳ ମନେକର ଦ୍ୱାଦଶ ଘରଟିରେ ଅଛନ୍ତି, ଆପଣଙ୍କୁ ମାଙ୍ଗଳିକ ସୃଷ୍ଟି କଲେ, କି ମଙ୍ଗଳ ଏଠି ଅଛନ୍ତି କି ଏଠି ଅଛନ୍ତି ରହିଥିବେ। ଆଉ କ'ଣ ହେଇଥିବେ? ପାପଗ୍ରହ ଲଗ୍ନରେ ଥିବ, ଶନି ଏଠି ଅଛନ୍ତି, ହେଇ ରାହୁ ଅଛନ୍ତି କି କେତୁ ଅଛନ୍ତି, ଶନି ହେଉ ବା ରାହୁ ହେଉ ବା କେତୁ ହେଉ ବା ରବି ହେଉ ବା ଯିଏ ହେଉ, ଏଇଭଳି ଗ୍ରହ ପାପଗ୍ରହ ମୁଖ୍ୟତଃ ଶନି, ରାହୁ, କେତୁ ଯଦି ଏମାନେ ରହିଛନ୍ତି ତାହେଲେ ସେଇଟା ପ୍ରବଳ ଯୋଗ ସୃଷ୍ଟି କରନ୍ତି। କାରଣ ଆପଣଙ୍କର ଲଗ୍ନଟି ଏକରେ ବ୍ୟାଡ଼ ହାଉସ୍କୁ ଯାଇକରି ଆପଣଙ୍କୁ ଲଗ୍ନ ଦୋଷ ଲାଗିଲା। ବନ୍ଧୁଗଣ, ଆପଣଙ୍କୁ ଲଗ୍ନ ଦୋଷ ଲାଗିଗଲା। ଆଉ କିନ୍ତୁ ଏତିକି କ'ଣ, ଯଦି ସେଠି ବିପରୀତ ରାଜଯୋଗଟିଏ ହେଉଥାଏ ତାହେଲେ, କାହିଁକିନା ବ୍ୟାଡ଼ ହାଉସ୍ରେ ଆମେ ଖରାପ ଜିନିଷ ଖାଲି ଦେଖୁନା, ତା ଦେହରେ ଭଲ ଜିନିଷ ବି ଅଛି। ତେଣୁ ଯଦି ବିପରୀତ ରାଜଯୋଗଟିଏ କରୁଥିବେ ତାହେଲେ ସେ ବ୍ୟକ୍ତି ସେଭଳି କାମଟିଏ କରିବେ ନାହିଁ। କିନ୍ତୁ ଯଦି ବିପରୀତ ରାଜଯୋଗଟିଏ କରୁନଥିବେ, 6, 8, 12 ଘରେ ଲଗ୍ନେଶ ପଳାଇ ଯାଇଥିବେ, ତାଙ୍କୁ ଲଗ୍ନ ଦୋଷ ଲାଗିଲା ଆଉ ସେ ଲଗ୍ନେଶ କମଜୋରି ହେଇଗଲେ, ଖରାପ ଘରକୁ ଚାଲିଗଲେ। ଆଉ ପାପଗ୍ରହ ଯେତେବେଳେ ଲଗ୍ନରେ ରହିଲେ ସେ ଲଗ୍ନକୁ ଡୋମିନେଟ୍ କଲେ, ତାମାନେ ଲଗ୍ନ ତାଙ୍କ ଦ୍ୱାରା ହିଁ ପ୍ରଭାବିତ ହେଲା, ଯାହାଫଳରେ କି ଇଆଡ଼େ ଯିଏ ଘରର ମାଲିକ ସିଏ ପଳେଇଛନ୍ତି ଖରାପ ଘରକୁ, ଆଉ ଯିଏ ଖରାପ ଗ୍ରହ ସିଏ ଆସିକି ବସିଛନ୍ତି ଲଗ୍ନରେ। ତେଣୁ ଇଏ ବି ପ୍ରବଳ ଯୋଗଟିଏ ସୃଷ୍ଟି କରନ୍ତି। ବନ୍ଧୁଗଣ, ତାପରେ ଆମେ ଦେଖିବା 4 ନମ୍ବର ପଏଣ୍ଟଟିକି ଯିବା। ରବି ଆଉ ଚନ୍ଦ୍ର ଇଏ ପାପ ପୀଡ଼ିତ ହୋଇ ଯଦି ଜଳତତ୍ତ୍ୱ ରାଶିରେ ଥିବେ। ବନ୍ଧୁଗଣ, ଜଳତତ୍ତ୍ୱ ରାଶି କହିଲେ ଆମେ ବୁଝିବା, ଗୋଟିଏ ହେଲା କର୍କଟ, ଆଉ ଗୋଟିଏ ହେଉଛି ବିଛା, ଆଉ ଗୋଟିଏ ହେଉଛି ମୀନ। ଏଗୁଡ଼ିକ ହେଲେ ଜଳତତ୍ତ୍ୱର ରାଶି। ତେଣୁ ଏଇ ରାଶିରେ ହଁ ରବି ଆଉ ଚନ୍ଦ୍ର ଯଦି ପାପ ପୀଡ଼ିତ ହେଇଥିବେ, ଆଉ କି କି ରାଶି ହେଇଥିବ କହିଲେ ନା, ସେ ରାଶି ଗୁଡ଼ିକ ହେଉଛି ଏକରେ କର୍କଟ ରାଶି, ଏଇ ରାଶିଟି କର୍କଟ, ଦୁଇରେ ହେଲା ବିଛା ଏଇ ରାଶିଟି, ତାପରେ ମୀନ। ଏଇ ତିନୋଟି ରାଶି ଜଳତତ୍ତ୍ୱ ରାଶି। ତେଣୁ ତାକୁ ସେଇଥିରେ କ'ଣ ହେଇଥିବେ, ରବି ଆଉ ଚନ୍ଦ୍ର ଥିବେ। ଉଦାହରଣ, ଏଠି ରବି ଅଛନ୍ତି, ଫେର ଚନ୍ଦ୍ର ଅଛନ୍ତି। ବନ୍ଧୁଗଣ ଦେଖନ୍ତୁ, ଚନ୍ଦ୍ର ତ ଏଠି ପୀଡ଼ିତ ହେଲେ, ତା କାରଣ ଚନ୍ଦ୍ର ଏଠି ନୀଚରେ ରହିଲେ। ଆଚ୍ଛା, ନୀଚରେ ରହିଛନ୍ତି ସିଏ, ଫେର ରବିଙ୍କ ସାଙ୍ଗରେ ରହିଥିବା ହେତୁ ରବି ତାଙ୍କୁ ଅସ୍ତ ବି କରିଦେଇ ପାରନ୍ତି। ଯଦି ରବି ଆଉ ଚନ୍ଦ୍ରଙ୍କର ଡିଗ୍ରୀର ବ୍ୟବଧାନଟା କମ୍ ଥାଏ ତାହେଲେ ସେ ତାକୁ ଅସ୍ତ ବି କରିଦେଇ ପାରନ୍ତି। ତେଣୁ ଅସ୍ତ ହେଇଗଲେ ଚନ୍ଦ୍ର। ଆଚ୍ଛା, ଯଦି ବା ଅସ୍ତ ନହେଲେ ଚନ୍ଦ୍ର ଏଠି କ'ଣ ହେଇଥିବେ, ଜଳତତ୍ତ୍ୱ ରାଶିରେ ଥିବେ, ଇଏ ଜଳତତ୍ତ୍ୱ ରାଶିରେ ଅଛନ୍ତି ଆଉ ପୀଡ଼ିତ ହେଇଥିବେ। ମନେକର ଆଙ୍କ ସାଙ୍ଗରେ ହେଇ ରାହୁ ରହିଗଲେ, ରାହୁ ରବିଙ୍କୁ ସୂର୍ଯ୍ୟଗ୍ରହଣ ଦୋଷ ଲଗେଇଲେ, ରାହୁ ଚନ୍ଦ୍ରଙ୍କୁ ମଧ୍ୟ ଚନ୍ଦ୍ରଗ୍ରହଣ ଦୋଷ ଲଗେଇଲେ। ତେଣୁ ପୀଡ଼ିତ ହେଇଯାଏ ଯଦି ଜଳତତ୍ତ୍ୱ ରାଶିରେ ରହିବେ ତାହେଲେ କ'ଣ ହେବ ନା ଇଏ ନିଶା ସେବନଟି କରିବେ। କି ପ୍ରକାର ନିଶା? ରାଜନିଶା। ତା ଅର୍ଥ ଅତ୍ୟଧିକ ନିଶା ପାନ କରିବେ। ବନ୍ଧୁଗଣ, ତାପରେ ଦେଖିବା ଦ୍ୱିତୀୟ ଭାବ ଜଳତତ୍ତ୍ୱ ରାଶି ହେଇଥିବ, ଚନ୍ଦ୍ର ବା ଶୁକ୍ର ସେଥିରେ ଥିବେ, ପାପଗ୍ରହ ଦୃଷ୍ଟି ଥିବ। ଦେଖନ୍ତୁ ବନ୍ଧୁଗଣ, ଇଏ ଆଉ ଗୋଟିଏ ଭଲ କଣ୍ଡିସନଟେ ବତାଉଛି। ଦ୍ୱିତୀୟ ଭାବଟି ଜଳତତ୍ତ୍ୱ ରାଶି ହେଇଥିବ, ତା ଅର୍ଥ ଏଇଟା ହେଲା ଲଗ୍ନ, ଏଇଟା ହେଲା ଲଗ୍ନ, ଏଇଟା ହେଲା ଲଗ୍ନ। ତାହେଲେ ଦ୍ୱିତୀୟ ଘରଟି ଜଳତତ୍ତ୍ୱ ରାଶି ହେଇଗଲା। ଆଉ ସେ ଘରେ ଚନ୍ଦ୍ର ଥାଉନ୍ତୁ ବା ଶୁକ୍ର ଥାଉନ୍ତୁ, ଏଠି ଚନ୍ଦ୍ର ଥାଉନ୍ତୁ ବା ଶୁକ୍ର ଥାଉନ୍ତୁ, ଏଠି ଚନ୍ଦ୍ର ବା ଶୁକ୍ର, ଚନ୍ଦ୍ର ବା ଶୁକ୍ର, ଠିକ୍ ଅଛି। ଏଇ ରାଶିରେ ଯଦି ରହିଛନ୍ତି ତାହେଲେ କ'ଣ ହେବ ନା ଦ୍ୱିତୀୟ ଭାବ ଜଳତତ୍ତ୍ୱର ରାଶି ହେଇଥିବ। ଦେଖନ୍ତୁ ବନ୍ଧୁଗଣ, ଯଦି ତୁଳା ଲଗ୍ନ, କୁମ୍ଭ ଲଗ୍ନ ଆଉ ମିଥୁନ ଲଗ୍ନ ହେଇଥାଏ ତାହେଲେ ଦ୍ୱିତୀୟ ଘରଟି ଜଳତତ୍ତ୍ୱ ରାଶି ହେବ। ଆଉ ତା ଦେହରେ ଚନ୍ଦ୍ର କିମ୍ବା ଶୁକ୍ର ରହିଥିବେ। ବନ୍ଧୁଗଣ, ଚନ୍ଦ୍ର ରହିଥାନ୍ତୁ ନହେଲେ ଶୁକ୍ର ରହିଥାନ୍ତୁ, ଯିଏ ବି ହୁଅନ୍ତୁ, ଆଉ ପାପ ଗ୍ରହ ତାଙ୍କୁ ଦେଖୁଥିବେ। ତା ମାନେ ଆଚ୍ଛା, ମନେକର ମଙ୍ଗଳ ଏଇଠି ରହିଛନ୍ତି, ହେଇ ମଙ୍ଗଳ ରହିକରି ଆଙ୍କୁ ଦେଖୁଛନ୍ତି, ମଙ୍ଗଳ ରହି ଚତୁର୍ଥରେ ଆକୁ ଦେଖୁଛନ୍ତି, ଦେଖନ୍ତୁ ଅଷ୍ଟମ ଦୃଷ୍ଟିରେ ଆଙ୍କୁ ଦେଖୁଛନ୍ତି, ମଙ୍ଗଳ ମନେକର ଏଇଠି ଅଛନ୍ତି, ହେଇ ତାକୁ ଦେଖୁଛନ୍ତି। ତେଣୁ କି ଏଇଠି ଏଇ ଶନି ଅଛନ୍ତି, ହେଇ ଶନି 1 2 3 ଶନି ଆଙ୍କୁ ଦେଖିଲେ, ହେଇ ସେମିତି ଶନି ମନେକର ଏଇଠି ଅଛନ୍ତି, ହେଇ ଆଙ୍କୁ ଦେଖିଲେ, ଶନି ମନେକର ଏଇଠି ଅଛନ୍ତି, ଆଙ୍କୁ ବି ଦେଖିଲେ। ତେଣୁ ବନ୍ଧୁଗଣ, ଯଦି ଏଇଭଳି କଣ୍ଡିସନଟି ସୃଷ୍ଟି ହେଉଥାଏ, ତାହେଲେ ଆପଣ ଜାଣିବେ ଆପଣ ନିଶା ସେବନ ଯୋଗଟି ଆପଣଙ୍କର ଅଛି। ଆଉ 6 ନମ୍ବର ପଏଣ୍ଟଟି ବନ୍ଧୁଗଣ ଦେଖନ୍ତୁ, ଶୁକ୍ର ଯଦି ଦ୍ୱାଦଶରେ ରହିଥିବେ ଆଉ ନୀଚରେ ରହିଥିବେ, ବନ୍ଧୁଗଣ ଏଇଟା କେବଳ ସୃଷ୍ଟି ହୁଏ ତୁଳା ଲଗ୍ନରେ। ଦେଖନ୍ତୁ, କହୁଛି ଶୁକ୍ର ଦ୍ୱାଦଶରେ ନୀଚ ହେଇକିରି ଥିବେ। ନୀଚ ମାନେ ଏଇ ଗୋଟିଏ ଘର ତ ଶୁକ୍ରଙ୍କର ନୀଚ ଘର, ଏଇ ଏଇଟା ଦ୍ୱାଦଶ ହେଲା, ଫେର ନୀଚ ସେ ରହିଲେ। ଯଦି ରହିଲେ ବନ୍ଧୁଗଣ ଦେଖନ୍ତୁ, ଏଇଟା କାହିଁକି ବେଶୀ ଖରାପ, ଚରିତ୍ର ଦୋଷ ସୃଷ୍ଟି କରନ୍ତି କାହିଁକି? ଦେଖନ୍ତୁ ବନ୍ଧୁଗଣ, ଶୁକ୍ର ହେଉଛନ୍ତି ବିଳାସତାର ପ୍ରତୀକ, ଶୁକ୍ର ହେଉଛନ୍ତି ବିଳାସୀ ଗ୍ରହ। ଇଏ ଘରଟି ହେଉଛି ଖର୍ଚ୍ଚର ଘର। ତେଣୁ ଏ ଜାତକ କେଉଁ ବାଟରେ ଟଙ୍କା ଖର୍ଚ୍ଚ କରିବେ? ବିଳାସତାରେ ଟଙ୍କା ଖର୍ଚ୍ଚ କରିବେ, ଅଯଥା ପଇସା ଉଡ଼େଇ ଦେବେ ତାମାନେ। ଆଉ ଯେଉଁମାନଙ୍କର ଏଇ ଶୁକ୍ର ଦ୍ୱାଦଶ ସ୍ଥାନରେ ଏମିତି ନୀଚ ଘରେ ଅଛନ୍ତି, ଆପଣ ସବୁବେଳେ ଆପଣଙ୍କ ଚରିତ୍ର ପ୍ରତି ଧ୍ୟାନ ଦେଇଥିବେ। କେବେ ହେଲେ ଏଭଳି କାମ କରିବେ ନାହିଁ ଯେଉଁଥିରେ କି ଆପଣଙ୍କର ଚରିତ୍ର ପ୍ରତି କିଏ ଅଙ୍ଗୁଳି ନିର୍ଦ୍ଦେଶ କରିବ। ତେଣୁ ବନ୍ଧୁଗଣ, ସେଇ ଶୁକ୍ର ଗ୍ରହ ଯଦି ଅଛନ୍ତି, ଯଦି ଏଇଭଳି ନୀଚ ଅବସ୍ଥାରେ ଅଛନ୍ତି, ତାହେଲେ ତାଙ୍କର ପ୍ରତିକାର କରିବା ନିହାତି ଜରୁରୀ ଅଛି, ନହେଲେ ଶୁକ୍ର ଆପଣଙ୍କୁ ବର୍ବାଦୀ କରିଦେବେ। ଆଚ୍ଛା, ତାପରେ 7 ନମ୍ବର ପଏଣ୍ଟ ଟିକେ ଯିବା। ରବି ଉଚ୍ଚ ବା ମିତ୍ର ରାଶିରେ ଥିଲେ ସମ୍ମାନ ରକ୍ଷା କରି ନିଶା ସେବନ। ତା ମାନେ ହେଉଛି ରବି ଉଚ୍ଚରେ ମନେକର ଅଛନ୍ତି, ହେଲା ରବି ମନେକର ଏଇଠି ରହିଲେ, ରବି ମେଷରେ ରହିଲେ ଉଚ୍ଚ ହୁଅନ୍ତି ମିତ୍ର ରାଶିରେ। ତାହେଲେ ମିତ୍ର ରାଶି ତାଙ୍କର ମିତ୍ର କିଏ କିଏ? ଏତିକି ଘରେ ରହିଥିବେ, ଖାଲି ଶୁକ୍ରଙ୍କ ଘର ଶନିଙ୍କ ଘର ଛାଡ଼ିକରି। ରବି ଯଦି ମିତ୍ର ରାଶିରେ ରହିଥିବେ, ଉଚ୍ଚ ରାଶିରେ ରହିଥିବେ, ତାହେଲେ ସେ ବ୍ୟକ୍ତି ନିଶା ସେବନ କରନ୍ତି, କିନ୍ତୁ ତାଙ୍କୁ କେହି ଜାଣନ୍ତି ନାହିଁ। ଅର୍ଥାତ୍ ସେ ଆଇଲେ ତାଙ୍କର ରାତିରେ ନିଶା ସେବନ କଲେ, ଶୋଇପଡ଼ିଲେ, ସକାଳେ ଉଠିଲେ ତାଙ୍କ କାମରେ ଗଲେ। ତେଣୁ ଏଇଭଳିଆ ବ୍ୟକ୍ତିମାନଙ୍କୁ ସେଥିପାଇଁ କୁହାଯାଉଛି ରବି ହେଉଛନ୍ତି ରାଜା, ଗ୍ରହଚକ୍ର ଭିତରେ ସିଏ ହେଉଛନ୍ତି ରାଜା। ତେଣୁ ସେ ଯେଉଁ ନିଶା ସେବନ କରନ୍ତି, ରାଜକୀୟ ନିଶା ସେବନ କରନ୍ତି, ତା ଅର୍ଥ ସେମାନେ କେହି ଜାଣନ୍ତି ନାହିଁ, ତାଙ୍କର ସମ୍ମାନ ରକ୍ଷା କରିକି ସେ ନିଶା ସେବନଟିଏ କରନ୍ତି। ତେଣୁ ବନ୍ଧୁଗଣ, ଯାହା ବି ହଉ, ମୋଟାମୋଟି ହିସାବରେ ଆପଣ ଖାଲି ଏତିକି ବୁଝନ୍ତୁ, ନିଶା ମଣିଷ ଜୀବନକୁ ବର୍ବାଦୀ କରିଦିଏ। ସେ ଛୋଟିଆ ନିଶାଟେ ବି ହଉ, ପାନ ବିଡ଼ି ଠାରୁ ଆରମ୍ଭ କରି ଯେତେ ପ୍ରକାର ନିଶା ଜିନିଷ ଅଛି, ଏଇଭଳିଆ ଜିନିଷ ଗୁଡ଼ିକ ପ୍ରତି ସବୁବେଳେ ସାବଧାନ ହେବା ଉଚିତ। କାହିଁକି ଥରେ ଏଡ଼ିକ୍ଟ ହେଇଗଲେ ଆଉ ସେଥିରୁ ଆପଣ ବାହାରି ପାରିବେ ନାହିଁ। ତେଣୁ ଏ ନିଶା ମଣିଷ ଜୀବନକୁ ନଷ୍ଟଭ୍ରଷ୍ଟ କରିଦିଏ। ତେଣୁ ବନ୍ଧୁଗଣ, ଆପଣମାନେ ସ୍ୱତନ୍ତ୍ର ଭାବରେ ମୁଁ ଯୁବପିଢ଼ିମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ କେବେ ଏ ନିଶା ସେବନ କରିବେ ନାହିଁ। ଯଦି ଆପଣ ନିଶା ସେବନ କରୁଛନ୍ତି, ତାହେଲେ ଆପଣଙ୍କର ଘର ପରିବାର ଠାରୁ ଆରମ୍ଭ କରି, ଆପଣଙ୍କର ବ୍ୟକ୍ତିତ୍ୱ ଠାରୁ ଆରମ୍ଭ କରି, ଆପଣଙ୍କର କ୍ୟାରିୟର ଠାରୁ ଆରମ୍ଭ କରି ସବୁ ବର୍ବାଦୀ ହେଇଯିବ, ତାର କିଛି ସତ୍ତା ରହିବ ନାହିଁ। ତେଣୁ ବନ୍ଧୁଗଣ, ଆପଣମାନେ ସେଥିରୁ ନିଜେ ବିରତ ହେବା ସହିତ ଆପଣଙ୍କର ସନ୍ତାନ ସନ୍ତତିମାନଙ୍କୁ ଉପଯୁକ୍ତ ସଂସ୍କାର ଦିଅନ୍ତୁ ଆଉ ନିଶା ବିଷୟରେ ତାକୁ ବୁଝାନ୍ତୁ।
ତାର ପ୍ରତିକୂଳ ଅବସ୍ଥା କଥା, ତାର ଯେଉଁ ପ୍ରକାର ଡିମେରିଟ୍ ସବୁ ତାକୁ ବୁଝାନ୍ତୁ। ଛୁଆଟି ଜାଣିଲା ପରେ ସେ ଲାଇନରେ କେବେ ପ୍ରବେଶ କରିବ ନାହିଁ। ଆଉ ମୁଖ୍ୟତଃ ସାଙ୍ଗସାଥୀଙ୍କ ସାଙ୍ଗରେ ପଡ଼ିକରି ଲୋକମାନେ ବିପଥଗାମୀ ହେଇଯାଆନ୍ତି। ତାଙ୍କୁ ସେଇ ଅଳ୍ପ ସମୟଟି ବହୁତ ଭଲ ଲାଗେ, ଯାହାଫଳରେ କି ସିଏ ତାଙ୍କର ଏ ମୂଲ୍ୟବାନ ଜୀବନଟିକୁ ବର୍ବାଦି କରିଦିଅନ୍ତି। ତେଣୁ ବନ୍ଧୁଗଣ, ଆପଣମାନେ ସବୁବେଳେ ମନେ ରଖିଥିବେ, କୌଣସି ପ୍ରକାରର ଏଇଭଳି ନିଶା ସେବନ ଆପଣମାନେ କରିବେ ନାହିଁ। ଆଉ ଯଦି ଆପଣଙ୍କର, ମୁଁ ଏଇଥିପାଇଁ ଏ ଯୋଗଟି ତିଆରି କରିଛି, ଯଦି ଆପଣଙ୍କର ଏ ଯୋଗ ସୃଷ୍ଟି ହେଉଛି, ତାହେଲେ ଯେଉଁ ଗ୍ରହ ହେତୁକ ଆପଣ କଷ୍ଟ ପାଉଛନ୍ତି ବା ସେ ନିଶାରେ ପଶି ଯାଇଛନ୍ତି, ସେଇ ଗ୍ରହଙ୍କର ଯଦି ପ୍ରତିକାରଟି କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ସେଥିରୁ ମୁକ୍ତି ପାଇବେ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଏହାକୁ ବୁଝି ସାରିଲେଣି। ଯଦି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ବନ୍ଧୁଗଣ, ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।